ତ ସେଇ ଭିଡ଼ିଓଟାର ଯେଉଁ ଟାଇଟେଲଟା ପଡ଼ିଥିଲା, ତ ବାପା ବି ଦେଖିଛନ୍ତି। ତ ବାପା କହୁଛନ୍ତି, କିସ ଗୋଟେ କଟି ଛାଡ଼ି ଦେଇଛି, ଘରୁ ମୋତେ କାଢ଼ିଦେଲେ।
ଖାଇବା ମଜା ମାନେ ଘର ଆଉ ଗାଁର ଯେଉଁ ଖାଇବା ମଜା ନା, ମାନେ ବଜାର ଟାଉନ ସହରରେ ଏଗୁଡ଼ା ହିଁ ନାହିଁ। ମାନେ ସେଠି ଯିଏ ଯାହା ଘର ବସିକି ଖାଇଲେ, କେହି କାହାର ଘରକୁ କଥା ହେବାର ନାହିଁ, କେହି କାହାରକୁ ଯିବା। ପୁରା ସ୍ପେଶାଲ ଗେଷ୍ଟ। ମାନେ ମୁଁ ଖାଇବି ବୋଲି ମା ମାଛ ଝୋଳ ଭାତ ଅଲଗା ପୁରା ବାଢ଼ିକି ବସେଇଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଲା, ମୁଁ ଯେମିତି ଆପଣମାନେ ଜାଣିଥିବେ, କାଲି ରାତିରେ ଆସିଥିଲି ଆଉ ଘରେ ହିଁ ଅଛି। ତ ଲିଟି ଏପଟେ ଯାଇଥିଲା ଆମ ଲିସିକି ଆଣିବା ପାଇଁ ନବୋଦୟ, ଯେହେତୁ ସିଏ ପ୍ରତ୍ୟେକ ରବିବାରକୁ ରବିବାର ନବୋଦୟ କ୍ଲାସ୍ରେ ପଢ଼େ। ମାନେ ଆମ ଲିସିର ନବୋଦୟ ସେଟା ନବୋଦୟ କ୍ଲାସ୍ କରନ୍ତି ନା ସ୍କୁଲଟା ସେଟା? ଆଉ ନବୋଦୟର ଟ୍ୟୁସନ୍ ହୁଏ। ତ ସେଥିପାଇଁ ଲିଟି ଯାଇଥିଲା, କୋଚିଂ ଭଳିଆ ସେଠି ହୁଏ। ତ ଲିଟି ଯାଇଥିଲା ଆଣିବା ପାଇଁ ଆମ ଫୁଲାଡ଼ି ଛକ ପାଖରେ। ତ ଆମର ଏପଟେ ଯେହେତୁ ଆଜି ରବିବାରଟେ ଅଛି, ତ ସମସ୍ତଙ୍କ ଘରେ ତ ନିହାତି ଆଇଁଷଟା ହୁଏ। ତ ଆମ ଘରେ ବି ସେମିତି ଆଇଁଷ ହେଇଛି। ଯେହେତୁ ଆମେ ବି ଆସିଛୁ, ଅଧିକା ଟିକେ ମାଛ ଫାଛ ଆସିଛି, କାହିଁକି ନା ଆମେ ନଥିଲା ବେଳେ ଟିକେ ଅଳ୍ପ ଅଳ୍ପ ଆସୁଥିଲା। ଯେହେତୁ ଆମେ ସମସ୍ତେ ପଙ୍ଗପାଳ ପଞ୍ଜାଇଛୁ, ତ ସେଥିପାଇଁ ବେଶୀ ବେଶୀ ଆସିଛି। ଆଉ ବିଶେଷ କରି ଆ ପାଇଁ ବେଶୀ ଆସିଛି ମାଛ ଫାଛ ଟିକେ। ସକାଳ ପାଖରୁ ଖାଲି ମାଛ ଆଉ ଆଇଁଷରେ ଭର୍ତ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି। ଏପଟେ ରୋଷେଇ ହେଇସାରିଲାଣି। ତ ରୋଷେଇ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। ତ ଆମ ବାପା ଖାଇଲେଣି ମାଛ ଝୋଳ, ମାଛ କଷା, ଭାତ। ତ ଏପଟେ ବି ଜଣେ ଖାଇଲେଣି, କିଏ ଏବେ ମୁଁ ଜାଣିନି, କିନ୍ତୁ ସମସ୍ତେ ଗାଳି ଦେଉଛନ୍ତି, ଭାଇକି ଗାଳି ଦେଉଛନ୍ତି। ହେଲା, ଭାଇକି କହିଛନ୍ତି, ବେ ତ ସାନ ଭାଇଟାକୁ କାଢ଼ିଦେଲ ନା ଘରୁ। ତାଙ୍କ ଅଫିସର ପଚାରିବା ଦେଖିଲ ନା ତ ନା ହଁ, ତ ସାନ ଭାଇ ଗୋଟେ ଭିଡ଼ିଓ ପକେଇଛି, ଘରୁ ମୋତେ କାଢ଼ିଦେଲେ। ଦେଖିଲେ ନା, ସିଏ ଲେଖିଦେଇଛି ସେଇଆ ଦେଇକି ଆମକୁ ବି ବହୁତ ଲୋକ ଗାଳି ଦେଉଛନ୍ତି, ତମ ଘର ଛାଡ଼ିକି ପଳେଇ ଆସିଛ। ହେଲା, ଦେଖିଲେ ନା, ମୁଁ ଲେଖିଦେଇଛି ଟାଇଟେଲ୍ ସେଇଆ, ଘରୁ କିନ୍ତୁ ମୋତେ କାଢ଼ି ଦେଇନାହାନ୍ତି। ତୁମେ ସେମିତି ଲେଖିଲ କେନେ? ହେଲା, ମାନେ ଲେଖିଦେଇଛି ଗୋଟେ। ଆଉ ସେଥିପାଇଁ ବାପା ମୋତେ ଏଇନା ପଚାରୁଛନ୍ତି, କଟିରେ ଗୋଟେ କିସ ବାହାରିଛି। ଆକ୍ଚୁଆଲି କଟି ହେଲା ଯେଉଁ ରାଜେଶ ପାଇଲ ଅଫିସିଆଲ, ରାଜେଶର ନାଁ ହେଲା କଟି। ତ ସେଇ ଭିଡ଼ିଓଟାର ଯେଉଁ ଟାଇଟେଲଟା ପଡ଼ିଥିଲା, ତ ବାପା ବି ଦେଖିଛନ୍ତି। ତ ବାପା କହୁଛନ୍ତି, କିସ ଗୋଟେ କଟି ଛାଡ଼ି ଦେଇଛି, ଘରୁ ମୋତେ କାଢ଼ିଦେଲେ। ତ ଏପଟେ ବାପା ଖାଉଛନ୍ତି, କିନ୍ତୁ ଆମେ ଖାଇନେ। ତ ଆମର ରୋଷେଇ ସରିଲାଣି, ଚାଲ ଖାଇବା। ତ ଦେଖନ୍ତୁ, ଆମର କୁସ ରୋଷେଇ ହେଇଛି। ବହୁତ ଦିନ ପରେ ଯେମିତି ମାଛ ଆମ ଘରକୁ ଆସିଛି। ମାନେ ଆମ ଘରକୁ ମାଛ ପ୍ରତ୍ୟେକ ଦିନ ଆସେ, କିନ୍ତୁ ଆମେ ନଥିଲାରୁ ଟିକେ ମୋତେ ଲାଗୁଥିଲା ମାଛଟା ଫାଙ୍କା ଫାଙ୍କା। ତ ଏଇଠି ହେଇଛି ମାଛ ଝୋଳ, ମାନେ ଏଇଟା ହେଇଛି ପୁଣା ମାଛ ଝୋଳ। ଏଇଟା ହେଉଛି ମାନେ କ'ଣ କୁହନ୍ତି ଏଇଟା ମୁଁ ଜାଣିନି, ଶିଳା ମାଛ। ଆଉ ଏଇଟା ହେଉଛି ମାଛଟା, ଏଇଟା କଣ୍ଟିଆ ମାଛ ନା କିସ ମାଛ ଭଜା। ଏଇଠି ହେଇଛି ମାଛ ଖଟା, ମାଛ ସରି, ମାଛ କଷା, ମାଛ ଖଟା କହୁଛି। ହଁ, ଆସୁଛନ୍ତି। ହଁ, ବାଢ଼ି ଦେବା। ଲିଟି, ଲିଟି, ଜେଜେ ଡାକୁଛନ୍ତି ତୋତେ। ତ ଆଜି କିନ୍ତୁ ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଲିଟି ବହୁତ ଦିନ ପରେ ଆଜି ଗାଡ଼ି ଚଲେଇଲା। ମାନେ କିଛି ବହୁତ ମାସେ ପାଖାପାଖି ହେଲାଣି ଗାଡ଼ି ଚଲେଇ ନଥିଲା, ଆଜି ଗାଡ଼ି ଚଲେଇଲା। ଯେହେତୁ ଗାଁକୁ ଆସିଲା, ତ ସେଥିପାଇଁ ଗାଡ଼ି ଚଲେଇଥିଲା। ଆଉ ଗାଡ଼ି ଚଲେଇକି ଯାଇଥିଲା ଲିସିକି ଆଣିବା ପାଇଁ। ତ ମୁଁ ଆପଣଙ୍କ ପାଖରେ ସେୟାର କରିପାରିଲିନି, ତଥାପି ଚେଷ୍ଟା କରିମି ଆଜି ଗୋଟେ ଲିଟିର ଗାଡ଼ି ଚଲେଇବା ଭିଡ଼ିଓ। ବହୁତ ଦିନ ହେଲାଣି ଯେତେବେଳେ ଚଲେଇ ନଥିଲା, ତ ସିଏ ମୁଁ କାଳେ ଭାବିନି ଭୁଲି ଯାଇଥିବ। ଲିଟି, ଭୁଲି ନଥିଲୁ ନା? ଅନା ଏପଟେ ଅନା, ଭୁଲି ନଥିଲୁ ତ? ମାର୍କେଟରେ ତ ଚଲେଇ ହେବନି, କାହିଁକିନା ମାମୁଁମାନେ ଅଛନ୍ତି। ତାପରେ ଆମେ ବି ବାଢ଼ି ଆଣିଲୁ, ବସିଗଲୁ ସମସ୍ତେ ଖାଇବା ପାଇଁ। ଆଉ ଲିଟିର କିନ୍ତୁ ଟିକେ ଅଲଗା। ଲିଟି, ଖାଇବା କେମିତି ଲାଗୁଛୁ? ଭଲ ଲାଗୁଛି ନା? ମାନେ ସେଠିକା ଅପେକ୍ଷା ଏଠି ଭଲ ଲାଗୁଛି। ଏଇ ମାଛ ପାଇଯାଇଛି ତ। ଲେମ୍ବୁ ଦେ। ଲେମ୍ବୁଟା ସିନା ଗୋଟେ ସାଇଡ଼୍ରେ ଦଳି ଦେଇଥାନ୍ତା, ଲୁଣ ଟିକେ ପକେଇକି ଦେଇ ଦଳି ଦେବାରୁ ଭଲ ଲାଗିବ। ଖାଉନ ମା।
ଭଜା ଗୁଡ଼ା ଏଇଠି କାଟିଦିଅ।
ମାଛ ସବୁ ନେମି ନା? ମାଛ ସବୁ ନେମି ନା?
ଆଉ ଗୋଟେ ଖାଇବେ ନା?
ଏଇଟା ମା ଖାଇବେ ତାଙ୍କର।
ଆମର ନେଇ ଆସ।
ଖାଇସାରେ।
ମୁଁ ଅଣ୍ଡା ଦେଖିଦେନା।
ଖାଇଲୁ, ଏଠି ଅଣ୍ଡା ନାହିଁ।
ଟିକେ ନା।
ହଁ। ତ ଦେଖିବା ଚାଲନ୍ତୁ ଏପଟେ କିଏ ଆସିଛନ୍ତି। ପହଞ୍ଚିଗଲା। ଆମେ ଆଗୁଆ ଘର, ତମେ ପଛର। ଦେଖିବା କିସ ଆସିଛି। ଆନା ଆନା। ହଁ, ମାନେ ଆମେ ଆଗୁଆ ଘରେ ଅଛେ, ରୋଷେଇ ବାସ କରି ରଖୁଛେ, ତୁମେ ଆସିବ ଖାଇବ। ଆଉ ଖାଇବନି? ଗୋଟେ ବାଜିଲାଣି ପରା। ଆଉ ତମ ନାଇଁ ବାଢ଼ିବି ନା ଭାତ? କାଳିଆ ଘର ପକଳ ପୁଷ୍ପ ଦେଇଛନ୍ତି। ହଉ, ନ ଖାଉ ତମେ, ଆମେ ଖାଇଦେ। ହଁ, ଆଉ ପଚାରି ଆସିବ।
ସେଇଠି ଥିନି।
ରାତିରେ ଆସିକି ସେଇଠି ଶୋଇଯାଇଛନ୍ତି। ସକାଳୁ ପୁଷ୍ପ ଦେଇଛି ପଖାଳ ଖାଇବା ପାଇଁ, ଖାଇଦେଇକି ଆସିଛନ୍ତି। ଆଉ
ମାଛ ଭଜା, ପଖାଳ।
ମାଛ ଭଜା, ପଖାଳ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆସି ଘର ପହଞ୍ଚିଗଲେ, କାରଣ ରାତିରେ ମୁଁ ସେଠି ରହିଯାଇଥିଲି, ପାଇଲାକା ପଳେଇ ଆସିଥିଲେ ଘରକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଘର ପହଞ୍ଚିଗଲେ ସମସ୍ତେ ଆସି ଦେଖିଲା ବେଳକୁ ଖାଇବା ପାଇଁ ବସିଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ତାଙ୍କ ହାତରେ। ମୁଁ ଖାଇବିନି, ସେଠି ପଖାଳ ଖାଇଦେଇକି ପଳେଇ ଆସିଥିଲି। ଓକେ, ଆଉ ବର୍ତ୍ତମାନ କେମିତି ବାପା, ମା, ଭାଉଜ ଏକା ସବୁ ଖାଉଛନ୍ତି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଏଠି ବାପା ଖାଉଛନ୍ତି, ସେଠି ମା, ସେଠି ପାୟଲ ଆଉ ଲିଟି। ଦେଖନ୍ତୁ, ମାନେ ମୋ ମୁହଁ ତଳକୁ ପୋତିକି ମାଛ ଗୁଡ଼ା ସବୁ ଖାଇ ଦେଉଛୁ।
କହୁଛୁ, ମୁଁ ବହୁତ ଦିନ ପରେ ଆଜି ମାଛ ଶାନ୍ତିରେ ଖାଉଛି।
ଓହୋ, ନା ନା, ଶାନ୍ତିରେ ଖାଉଥିଲୁ। ଦେଖିଏ, ମୁହଁଟା ଟିକେ ଇଆଡ଼କୁ ଅନେଇକି ଖା, ତଳକୁ ମୁହଁ ପୋତିକି ଖାଇ ଦେଉଛୁ। ହଁ, ଦେଖ ମା କେମିତି ପୁରା ରଜା ପାଟ ଭଳିଆ ହୁଅନ୍ତି ଚାଲା, ଦେଖିପାରିଲେ? ମା ବର୍ତ୍ତମାନ ଦେଖନ୍ତୁ ଭାତ ଖାଇଲେ। ମନେ ଭାତ ବାଢ଼ିଛୁ ନା? ମନେ ଭାତ ବାଢ଼ିଛୁ ନା?
ତମେ ଖାଇବ ବୋଲି ମା ତମ ଲାଗି ଅଲଗା ମାଛ ପିସ୍, ଅଲଗା ମାଛ ଝୋଳ କଟି ପାଇଁ।
ଆରେ ବାବାରେ, ପୁରା ସ୍ପେଶାଲ, ପୁରା ସ୍ପେଶାଲ ଗେଷ୍ଟ। ହେଁ, ଆରେ ମୁଁ ଖାଇବି ବୋଲି ମା ମାଛ ଝୋଳ ଭାତ ଅଲଗା ପୁରା ବାଢ଼ିକି ବସେଇଛି।
ମା, ମତେ ଯେ ନା ସାଙ୍ଗମାନେ ଗାଳି ଦଉଛନ୍ତି, ମୁଁ ପୁରା ଭଲ ନୁହଁ। କୁହ।
ଏ ସାନ ବୋଉଟା ଭଲ ନାହିଁ, ବଡ଼ ବୋଉଟା ଭଲ।
ମୁଁ ପୁରା ମତେ ଗାଳି ଦଉଛନ୍ତି ସମସ୍ତେ ଲୋକମାନେ, ମାନେ ସାଙ୍ଗମାନେ ମତେ ଦେଖୁଛନ୍ତି ଯେମାନେ, ସେଇମାନେ ଗାଳି ଦଉଛନ୍ତି।
କମେଣ୍ଟର।
ସାନ ବୋଉଟା ଭଲ ନା ବଡ଼
ବଡ଼ ବୋଉଟା ଭଲ, ସାନ ବୋଉଟା ଭଲ ନୁହେଁ।
ନା ନା, ଦି ଜଣ ସମାନ।
ଦି ଜଣ ସମାନ ତ?
ହଁ, ଭଲ ଖରାପ।
କେଡ଼େ ଭାଇ?
ମୁଁ ଯୋଉ ପଳେଇ ଗଲି ବୋଲି ମତେ ଗାଳି।
ଲିସି, ତୁ ମୁଁ ଖାଉଛୁ ନା ମୋବାଇଲ ଦେଖୁଛୁ? ଲିଟି ଦେଖ, କିଛି କହୁନା, ପୁରା ସାଇଲେଣ୍ଟ କିଲର ଭଳିଆ ତଳକୁ ମୁହଁ ପୋତିକି ମାଛ ଗୁଡ଼ା ମାନେ ଚାପି ଦଉଛୁ ସବୁ। ଲିଟି, ଏ ହେ, ଏ ବେତାଳେ ସବୁ ବସିଛ ନା, ସିଆଡ଼କୁ ମୁହଁ, ଇଆଡ଼କୁ ମୁହଁ।
ଏଠି ସେ ଭାଇ ସବୁ।
ହଁ, ବେଶିକା ଖାଇବି ବୋଲି ଆଁ?
ସମସ୍ତଙ୍କ ପାଇଁ ମାଛ ତା ପାଇଁ ବାପା ଛାଡ଼ିଥିଲେ ହେଲା।
ସେ ଟିକେ ତା ଅଙ୍କଲ ଏଇଟା ଟିକେ ଖାଏ।
ହଉ, ଠିକ୍ ଅଛି, ବର୍ତ୍ତମାନ ତମେ ଖାଇନିଅ, ମୁଁ ମୋତେ ଭୋକ ଲାଗିଲା ମୁଁ ଖାଇବି, ହେଲା। ମୋର ସ୍ପେଶାଲ ଖାଇବା ଅଛି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସନୁର ଆସିଗଲା ସ୍କୁଲ ୟୁନିଫର୍ମ, ଯେହେତୁ ସେ ସୋମବାର ପାଖରୁ ଯିବ ସ୍କୁଲ। ଏଇଟା ଦେଖନ୍ତୁ, ୟେଲୋ କଲର୍ ହେଲା ତାର ମାନେ ଗେଞ୍ଜି, ଆଉ ବ୍ଲୁ କଲର୍ର ପ୍ୟାଣ୍ଟ ଆଉ ସକ୍ସ। ହେଇଲୋ ବାବା, ଭାଉଜ ମନାଇ ସବୁ ନେଇକି ଚାଲିଗଲେ। ଦେଖିଲ, ମୁଁ ଜାଣିଥିଲି ପରା ପହଞ୍ଚିଗଲେ ଖାଇବାଟା ପହଞ୍ଚିଯିବ। ତ ମୋ ପାଇଁ ପରା ସେଇଟା ଖାଇବାଟା। କାଲି, ହଁ, କାଲି ଭିଡ଼ିଓରେ ପଚାରିଥିଲେ ତମ ହଜବେଣ୍ଡ କାହିଁ। କାଲି ଭିଡ଼ିଓରେ ପଚାରିଥିଲା, କହିଲେ ତମ ହଜବେଣ୍ଡ କାହିଁ। ଏ ଭିଡ଼ିଓରେ ମୁଁ ଶୁଣିଛି।
ମାନେ ତୁମେ ମତେ ଖୋଜୁନାହାନ୍ତି, ସିଏ ମୋ ହଜବେଣ୍ଡ ଖୋଜୁଛନ୍ତି।
ଏଇଟା ଗୋଳି ଦେଇକି ଖାଇଦେ।
ଦେଖନ୍ତୁ, ଭାଉଜ ବର୍ତ୍ତମାନ ପୁରା ଫାଇନାଲି ଭାତ, ତରକାରୀ, ମାଛ ନେଇକି ପୁରା ପହଞ୍ଚିଗଲେ। ତମେ ତ ଦେଇକି ପଳେଇବ, ଫେର କିଛି ଖାଉଛ କେନେ? ମୁଁ ଏତେ ଦିନ ପରେ ଆସିନି, ମୋ ପାଇଁ ସବୁ ଖାଇବା ଆଣି ପଳେଇବ। ଆଉ ଜଣେ କୁଆଡ଼େ ଗଲେ? ଦେଖନ୍ତୁ, ସମସ୍ତେ ପୁରା ଏକାଠି ହେଇ ଖାଉଛନ୍ତି ପୁରା। ଇଏ ଖାଇବା ପୁରା ଅଲଗା ପ୍ରକାର ମଜା।
ଯାହା କଲେ ତରକାରୀ।
କେତେ ତରକାରୀ ବି
ମୁଁ କହିଲି ଦେଇ।
ଶଳା ଟାଉନ୍ ଭିତରେ ଏମିତି ମିଳେନି, ଟିକେ ଗୋଟେ ତରକାରୀ ଦେଇ ଖାଇବୁ।
ଏଠି କେତେ ଗାଁର କେତେ ଭଲ ପାଇବା, ଖାଲି ଭଲ ପାଇବା କେତେ ନବା।
ବୁଝିପାରୁଛ ନା ଭାଉଜ? ଏଇ ଆଉ ଏଠି ଦେଖ, କେତେ ତରକାରୀ ଥାଳି କଡ଼ରେ ବସିଛି, ସେଠି ଖାଇବୁ ଗୋଟେ ଦୁଇଟା ବି ନଥିବ। ମୋର ଏଇଠି ଗୋଟେ କାମ କରେ, ମୋର ସିଆଡ଼େ କାମ ସରି ଏଇଠି ଖାଇଦେଇକି ପଳେଇବି। ନାଇଁ ସେଲିଟି, ସେଟା ଏଠିକି ଆସିବ, ଖାଇଦେଇକି ପଳେଇଯିବ। ହଁ, କହୁନୁ କେନେ? ଏଠିକି ଆସିବ ହେଲେ ଖାଇଦେଇକି ପଳେଇବା। ହଁ, ଲିଟି ମାନେ କେତେ ଜୋର ହଁ ମାରୁଛୁ ଦେଖ। ବାପା ଏପଟେ ଦେଖନ୍ତୁ, ଖାଇବା ସାରି ସାରିଲାଣି। ଏମାନେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛନ୍ତି। ମୁଁ ବର୍ତ୍ତମାନ ଆଉ ଟିକେ ଗଲା ପରେ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏମାନେ ତ ବର୍ତ୍ତମାନ ଖାଉଛନ୍ତି। ମାନେ ଏଇ ଯେଉଁ ଖାଇବା ମଜା, ମାନେ ଘର ଆଉ ଗାଁର ଯେଉଁ ଖାଇବା ମଜା ନା, ମାନେ ବଜାର ଟାଉନ୍ ସହରରେ ଏଗୁଡ଼ା ହିଁ ନାହିଁ। ମାନେ ସେଠି ଯିଏ ଯାହା ଘରେ ବସିକି ଖାଇଲେ, କେହି କାହାର ଘରକୁ କଥା ହେବାର ନାହିଁ, କେହି କାହାରକୁ ଯିବାର ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏମାନେ କେତେ ମାନେ ସବୁ ଭାଉଜ, ମା, ବାପା ଆଉ ଆମ ସେ ଝିଆରୀ ଛୁଆ ସମସ୍ତେ ଦେଖନ୍ତୁ ପୁରା ମିଶିକି ଖାଉଛନ୍ତି। ତ ଏଟା ଟାଉନ୍ ଭିତରେ ଆଜ୍ଞା ମିଳିବନି। ତ ଗୋଟେ ଏଇଟା ହେଲା ଦୁଃଖ, ସେଠି କିଛି ମିକ୍ସିଂ ନାହିଁ, ଯାହା କରିବ ତୁମେ ଏକା, ଘର ଭିତରେ ରାନ୍ଧ, ବାଡ଼, କାଟ, ଯାହା କରିବ ଏକା କରିବ। ତ ଏଠି ଗାଁର ଯେଉଁ ଭଳିଆ ମଜା ମସ୍ତି, ମୋ ସାଥିରେ ବସି ପଖାଳ ଖାଇବା, ଭୁଜା ଖାଇବା, ଭାତ ଖାଇବା, ଉକୁଣି ବି ଦେଖିବା ଯେଉଁ ସାଥିରେ ଦେଖି, ତ ସେ ମଜା ବି ନାହିଁ ସେଠି। ସେଠି ଯିଏ ଯାହା ଘରେ, ଯିଏ ଯାହା ମାନେ କମ୍ପାର୍ଟମେଣ୍ଟ ଭିତରେ, ଆଉ ଏମିତି ସବୁ। ଆଉ ଯାହା ବି ଆମକୁ ତ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ସେଥିପାଇଁ ଆମେ ତ ଡିସିସନ୍ ନେଇକି ଯାଇଛୁ, ମାନେ ଆମେ ଗୋଟେ ଲକ୍ଷ୍ୟର, ତ ସେ ଲକ୍ଷ୍ୟଟା ପୂରଣ କରିକି ଆସିଲା ପରେ ତାପରେ ଗାଁକୁ ତ ଫେରି ଆସୁ ନିଶ୍ଚିତ। ଓକେ, ତ କିନ୍ତୁ ଗାଁ ଭଳିଆ ମଜା ମିଳିବନି। ଦେଖନ୍ତୁ, ପୁରା ସମସ୍ତେ ପୁରା ଗୁଲ ହେଇକି ଚାକ ହେଇ ଖାଇବା ପାଇଁ ବସିଛନ୍ତି।
ଦେଖନ୍ତୁ, ଆମେ ଭାତ ଖାଇସାରିଲା ପରେ ଏବେ ହେଇଗଲାଣି ସନ୍ଧ୍ୟା। ମାନେ ଶୋଇ ଶୋଇକା ଉଠିକି କାମ ସାରିକି ଦେଖନ୍ତୁ, ଏମାନେ ଏବେ ଖାଉଛନ୍ତି ମୁଢ଼ି, ମିକ୍ସଚର, ଲେମ୍ବୁ। ଏପଟେ ଦେଖନ୍ତୁ, ପୁରା ହେଇଗଲାଣି ସନ୍ଧ୍ୟା ଆଉ ବଡ଼ ଯାକ ସବୁ ସନ୍ଧ୍ୟା ଦେଲେଣି। ଏଇ ପଳେଇଆ ମା ଗଲି। ଆଉ କିସ କହୁଛୁ ସେ? ଏଇଠି ଦେଖ, ସନ୍ଧ୍ୟା ବାଜିଲା କି ସକାଳ ହେଲା, କେତେ ଲୋକ ବାକ ଦେଖିଲ, ଆକାଶକୁ ଦେଖିପାରିଲ, କିନ୍ତୁ ଭଡ଼ା ଘର ପାଖର କିଛି ଦେଖିପାରିବୁନି। ସନ୍ଧ୍ୟା ହେଲା କି ସକାଳ ହେଲା କି ରାତି ହେଇଗଲା, କେତେ ରାତି ହେଲା, କେତେ ଦିନ ହେଲା, କିଛି ଆଉ କିଏ ସନ୍ଧ୍ୟା ଦେଲା କି କାହା ଘର ସନ୍ଧ୍ୟା ଦିଆ ହଉଛି ବି ଦେଖାଯିବନି। ଖାଲି ଯେ ଶଙ୍ଖ ଫୁଙ୍କା ଟିକେ ଆବାଜ ହବ, ଆଉ କିଛି ନା। ଏବେ ହେଲାଣି ସନ୍ଧ୍ୟା ଆଉ ସମସ୍ତେ ପ୍ରାର୍ଥନା କରତେ ବସି ପଡ଼ିଛନ୍ତି। ପ୍ରାର୍ଥନା କର। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ହେଇଯାଇଛି ରାତି ଆଉ ରାତିରେ ଆମର ରୋଷେଇ ହେଇଛି ଭାତ। ଦେଖନ୍ତୁ, ଡେକ୍ଚିରେ ବସିଯାଇଛି ଭାତ ଆଉ ଏଇଠି ଭଜା ଚାଲିଛି, ଶିଳା ମାଛ ଭଜା, କଣ୍ଟିଆ ମାଛ ଝୋଳ ହବ ଆମ୍ବୁଲ ଦେଇକି। ଆଉ କାର୍ଟୁନଟା ନେଇକି କିସ କରିବୁ ତୁ ଯାତ୍ରା? ତୋର ଖାଲି ଗାଡ଼ି ଗାଡ଼ି ଘୋଡ଼ା। ହଁ, ଚାଲ ସେପଟେ ଆମେ ଆସିଗଲା ଏ ଦବାଙ୍ଗ। ସେପଟେ ଆମେ ରୁଟି ହବ, କାହିଁକିନା ଆମେ ଖାଇବା ଭାତ, ବାପା ମା ଖାଇବେ ରୁଟି। ଓ ୟା ଦବାଙ୍ଗ ଦବାଙ୍ଗ। ହଁ, ଆସ, ଏଇଠି ଅଛି। ଏଟା କଣା କରିଦେଲା କିସଟା ଏଇଟା? ଆହା ହା, କିସଟା ଏଇଟା? ହଁ, ଲଗେଇଦେମି, ଆସ। ତାପରେ ଏପଟେ ହବ ଆମର ରୁଟି, ଯେହେତୁ ବାପା ଏକା ରୁଟି ଖାଇବେ, ତ ରୁଟି ଦାୟିତ୍ୱରେ ଅଛି ମୁଁ, ଆଉ ମାଛ ଆଉ ଭାତ ଦାୟିତ୍ୱରେ ଅଛନ୍ତି ବଡ଼ ଯା। ଚାଲ, ଅଟା କେତେ ଅଛି କାଢ଼ି ନେବା। ଖୋଲା ଅଟା। ବାପା ଖିରି ନା ଚୁମାକୁ ଦେଇଦେ ଟିକେ, ଆସିବୁ ଯା, ମୁଁ କରିଦଉଛି। ହଁ, ଏଇଟା ଅଳ୍ପ ଦିଟା କରିମି ନା। ପନିକି ଇଆଡ଼େ ଗଲୁ ଲିଟି। ଓ, ଏଇନା ମନେ ପଡ଼ିଲା ପାଠ କଥା କହିଲାର। ତ ଆମର ଶ୍ରାଦ୍ଧ ପାଇଁ ଆମେ ଆସିଥିଲୁ, ମୁଁ କହିଥିଲି, ସେଥିପାଇଁ ଶ୍ରାଦ୍ଧ ପାଇଁ ଦେଖନ୍ତୁ ସବୁ ସଉଦାପତ୍ର ପଳେଇ ଆସିଲା। ଏଠି ସବୁ ଅଟା, ତେଲ, ପିଆଜ, ରସୁଣ, ଅଦା, ଏଇଠି ସବୁ ମାସବାରି ଯେତିକି ସଉଦା, ତେଲ ପାଖରୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ, ଏଠି ପରିବା ସବୁ ପଳେଇ ଆସିଲା ଆମ ଶ୍ରାଦ୍ଧ ପାଇଁ। ଶ୍ରାଦ୍ଧ
କିସ କହୁଛୁ ଗଲା ମା? ଯେତିକି କହୁଛୁ ସେଠି ତ ନାଇଁ ପରିବା ଆଣନି।
କେହି କିଛି ଆଣନ୍ତିନି ବୁଢ଼ୀମା।
କିଛି ଆଣେନି?
ନା।
ତ ଦେଖନ୍ତୁ, ଲିଟିର କହିବାର ମାନେ ଆମେ ଯେଉଁ ଭଡ଼ା ନେଇକି ଅଛେ, ସେଠି ତା ବାପା କିଛି ବି ନିଅନ୍ତିନି। କହୁଛନ୍ତି, ଏଇ ବାପା, ଏଠି ତ ତମେ ବଢ଼ିଆ ରକମ ସଜେଇକି ପରିବା ଆଣିଲ, ସେଠି କେନେ ଆଣନି?
କିଛି ଆଣନ୍ତିନି।
ସଉଦା କରିବା।
ସେ ନାହିଁ, ନଥିଲା।
ନାଇଁ ନା, ଏସବୁ ଜିନିଷ ସକାଳ ସବୁ ବାଡ଼ିଆ ବେପାରୀ ଜାଣୁ ଇଏ ଅଦା ଫଦା ଯାଇ ବଜାର ସାରା ଦୋକାନ ଖୋଲା ଅଛି ଯେ।
ବାଡ଼ିଆ।
ଆଉ
ଠିକ
ନୂଆ ବଜାର।
ଆଉ
ଏଇ ପରିବା ତ
ପରିବା କଥା ଏ ଅଦା କଥା କହୁଛି।
ଅଦା।
ଅଦା ସମସ୍ତଙ୍କର ସେମ୍ ଅଦା। ସେ ତିନି ଜଣ ଦେଉଛନ୍ତି, ଜଣେ ତମେ ଯୋଉଠି ଆଣ, ଏପଟେ ବିହାରୀ।
ସବୁବେଳେ ଦେଶୀ ଅଦା।
ମୁଁ ଯେହେତୁ ଆଣେ।
ପୁଣି ସେଇ ଅଦା ବାହାରୁଛି, ଯେ ପାଖରେ ସେ ମୋଟା ଅଦା ସମସ୍ତଙ୍କର।
ଛିଡ଼ିଯିବ।
ବୋଇତାଳୁ କିଲୋ 10 ଟଙ୍କା ନା?
ସେ ମୂଳା 10 ଟଙ୍କା। ପୋଟଳ ବଜାର ସାରା ଖୋଜିକି ଆଣି ପାଇନି।
ନଥାଉ।
ଆଉ କିଛି
ବାଜିଯିବ ବାଜିଯିବ, ଡାକନି। ବିଲାତି ଆଣିବ କଞ୍ଚା ଆଣିବା ଦେଖିକି।
ସଉଦା କରି ଶିଖିନ, ସଉଦା କରିତେ
ନା।
ଉପରଓଳି ପରିବା କଥା କିଣିବ।
ମୁଁ ସକାଳୁ ବେଳେ ଟାଇମ୍ ହବ ନା, ସେଥିପାଇଁ।
ହଳଦୀ ଗୁଣ୍ଡଟା ଅଧିକ କିଲୋ ନେଇ ଆସିଛ ନା?
ଏଇଟା ହାର ପିନ୍ଧା ହବ।
ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଥିବ।
ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଟିକେ ଅଳ୍ପ ଅଛି। ଛିଡ଼ିଯିବ ସେଟା, ସେଟା ରଜ ଫୁଲ।
ଏ ଛିଡ଼େଇବନି ତାକୁ, ଛିଡ଼େଇବନି, ଜମା ଛିଡ଼େଇବନି।
ଚାଲ ଶୋଇବ, ଚାଲ ସନୁ।
ଶୋଇବ ଚାଲ, ଶୋଇବ ଚାଲ। ଆଉ ଚାହିଁ ତ ତାହେଲେ ଏଠି ବସ୍ତା, ଏଇ ପରିବା ଗୁଡ଼ା କଞ୍ଚା ଖାଉତା, ଆମେ ଆସି ସକାଳେ।
ଚାବି ଦେଇଦେବ ତାକୁ।
ହଁ।
ମୁଁ ଚାବି ଦେଇଦେବି।
ସେଠି ରଖିଲେ ଯାତ୍ରା କରିବୁ।